ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ରିୟା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସକାଳୁ ସକାଳୁ ଉଠିଗଲିଣି। ଆଜି ମୋର ବହୁତ କାମ ଅଛି। କାମ ଏଇଆ କି ପଖାଳ ଦିବସରେ ଆମେ ପଖାଳ ଭୋଜି କରିନଥିଲୁ। ଏଇଥିପାଇଁ ଆମେ ଯୁଆଡ଼େ ଯାଉ, ଚାରିଜଣ ସାଙ୍ଗ ଯାଉ, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ତ ସେମାନେ ପିଲାମାନଙ୍କର ଏକ୍ଜାମ୍ ଥିଲା, ତ ସେଥିପାଇଁ ଆମେ ଏକଜୁଟ ହେଇପାରୁନଥିଲୁ। ତ ଏବେ ତ ଏକ୍ଜାମ୍ ସରିଲାଣି, ସ୍କୁଲ ବି ଷ୍ଟାର୍ଟ ହେଇଗଲାଣି। ତ ଭାବୁଛୁ ଆଜି ଆମେ ପଖାଳ ଖାଇବୁ, ଚାରିଜଣ ସାଙ୍ଗ ବି ଆସିବେ। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଉଠିଗଲିଣି। ବହୁତ କାମ ଅଛି, ବହୁତ କାମ କରିବାର ଅଛି, ଇଏ ଅଛି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ସକାଳୁ ସକାଳୁରୁ, ମୋତେ ଭଲ ଲାଗିବ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଦେଖିଲେ?
ଆମେ ଆସିଗଲୁ।
ଦେଖନ୍ତୁ।
ପଖାଳ ଦିବସର
ଆଜି ସଣ୍ଡେ, ଫନି ଡେ।
ଦିଦି ହେରିକା ଆସିଛନ୍ତି।
ଯେମିତିକି ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 16ରେ ଆମର ପଖାଳ ଦିବସ ଯାଇସାରିଛି। ଆମେମାନେ ତ ଜାଣିଛନ୍ତି, ଆମେ ଚାରିଜଣ ସବୁବେଳେ ଏକାଠି ଗେଟ୍ ଟୁଗେଦର କରୁ। କିଛି ପର୍ସନାଲ ପ୍ରୋବ୍ଲେମ ପାଇଁ ଆମେ କରିନଥିଲୁ। ଦେଖନ୍ତୁ, ଆଜି ଆମେ ପୁଣି ଏକାଠି ହେଇଛୁ, ସମସ୍ତେ ମିଶିକି ପଖାଳ ଦିବସ କରିବୁ। ରିୟା ଆମକୁ ଇନଭାଇଟ୍ କରିଛି। ଆପଣମାନେ ରିୟାକୁ ତ ଜାଣିଛନ୍ତି, ରିୟା ବ୍ଲଗରେ ଦେଖିଥିବେ। ବାସ୍, ଏବେ ଆସନ୍ତୁ, ଆପଣଙ୍କୁ ବୁଲିକି ଦେଖେଇବି କିଚେନରେ ସେ କଣ କଣ ପ୍ରିପାରେସନ
Let's see.
ସେ ବଢିଆ କରୁଛି।
ଦେଖନ୍ତୁ, ପଖାଳ ପାଇଁ ସବୁ ସେ କରିକି ରଖିଛି, ଦେଖଉଛି ଆପଣମାନଙ୍କୁ। ଦେଖନ୍ତୁ, ଛୁଙ୍କ ଦିଆହବ, ବଡ଼ି ଚୁରିକି ରଖିଛି, କଖାରୁ ଫୁଲ ବଡ଼ା ହବ, ଖଟା ବୋଧେ କିଛି କରିଛି, ଆଳୁ ସିଝେଇକି ରଖିଛି, ଆଳୁ ଭର୍ତ୍ତା ହବ, ଚିଙ୍ଗୁଡ଼ି ଭାଜିଛି, ମାଛ ଭଜା ଥୁଆ ହେଇଛି, ଆଉ ଥଣ୍ଡା ପାଣି ତ ଅଛି।
ଏଠି ହେଲା, ହଁ, ଏଠି ମାଛ ଭଜା।
ଆସନ୍ତୁ, ଆପଣମାନଙ୍କୁ ଦେଖଉଛି।
ଗୋଟେ ସରବତର ରେସିପି।
ଆପଣଙ୍କୁ ଗୋଟେ ସରବତ ଦେଖଉଛି। ମିଲି ଆପଣମାନଙ୍କୁ ଆଜି ଗୋଟେ ହେଲ୍ଦି ସରବତର ରେସିପି କରିକି ରେସିପି ଦେଖି ଶିଖେଇବେ, ଆପଣମାନେ ଦେଖନ୍ତୁ।
ହାଏ, ଦେଖନ୍ତୁ ମୁଁ କେମିତି ସରବତ ବନଉଛି।
ଦେଖନ୍ତୁ।
ଦେହ ପାଇଁ ବହୁତ ପୁରା ହେଲ୍ଦି। ଆସନ୍ତୁ ଦେଖିବା। ଏଇଟା ହେଲା ଚିଆ ସିଡ୍ସ। ଦେଖନ୍ତୁ, ଚିଆ ସିଡ୍ସ। ୟାକୁ ପ୍ରଥମେ ରାତିରେ ମିଶ୍ରି ପାଣିରେ ୟାକୁ ବତୁରେଇକି ରଖିବା। ତା ପାଇଁକି କ'ଣ କ'ଣ ପକେଇବା? ଆଗେ ବ୍ଲାକ୍ ସଲ୍ଟ, ତାପରେ ଲେମ୍ବୁ, ତାପରେ ଚାଟ୍ ମସଲା ଆଉ ପୋଦିନା ପତ୍ର, ବୁଝିଲେ?
ଜଲଜିରା।
ଆଉ ଜଲଜିରା ହେଲା। ଆଉ କିଛି ଭୁଲିଗଲି କି?
ନା।
କିଛି ଭୁଲିନି। ଆଚ୍ଛା।
ଆମେ ଟିକେ unhealthy କରିବା।
ସ୍ପ୍ରାଇଟ୍ ଏଇଟା ଆଣିଛୁ। ଏମିତି ଜଷ୍ଟ ପକେଇ ପାଇଲେ ଟିକେ ଭଲ ଲାଗିବ, ନହେଲେ ଏମିତିକି ପକେଇଲେ ବି ବହୁତ ଭଲ, ବୁଝିଲେ? ତାହେଲେ ଆମେ ଏଇକ୍ଷିଣା ଆରମ୍ଭ କରିବା। କ'ଣ କ'ଣ ପକେଇବା? ପକେଇଲି ଏମିତିଆ ଲୁଣ ପକେଇଲି। କିଛି ଭୁଲିଗଲେ କହିବରେ।
ସିଓର।
କାଟିଦେବ ଦେ ଭାଇ।
ପୁଦିନା ପତ୍ର।
ଇଏ ହେଲା ଆମ ହେଲ୍ପିଂ ହ୍ୟାଣ୍ଡ।
ଆଚ୍ଛା, ଖରା ଦିନ ପାଇଁ ବହୁତ ଭଲ। ଯଦି ବି ପାରିବେ ଦହି ବି ଟିକେ ପକେଇ ପାରିବେ।
ପେଟ ଥଣ୍ଡା। ଏ ଯୋଉ ଦହି ଆଣି
ଦହି ପକେଇଲେ ବହୁତ ଭଲ ଲାଗିବ।
ଦହି। ମାମା, ଫ୍ରିଜରୁ ଆଣିଲୁ ଧନ।
ହେଲା।
ଅଛି, ଦହି ଆମ ପାଖରେ।
ଆଚ୍ଛା, ଅଛି, ଭୁଲି ଯାଇଥିଲା ରିୟା ଦହି ପାଇଁକି। ହଁ, ତ ଟିକେ ଦହି, ଗୋଲମରିଚ ଗୁଣ୍ଡ, ବୁଝିଲେ? ଆଉ ଟିକେ
ଜଲଜିରା।
ଜଲଜିରାକୁ ଟିକେ ଅଧିକା, ଦହି ଟିକେ ପକେଇବା।
ଦହି ପକେଇବା,
ଲେମ୍ବୁ।
ଲେମ୍ବୁ।
କାଇଁ ପକେଇବୁ? ଦହି ତ ପକେଇବା।
କହୁଛି।
ଢାଳିଦବ ଦେ ଆଣ୍ଟି, ଦେ।
ଆଣ୍ଟି, ଆଣ୍ଟି।
ସେ ଢାଳିଦବ।
କମେଣ୍ଟ କରିକି ପିଇବେ ଆଉ କମେଣ୍ଟରେ ବି ଲେଖିବେ ଯେ କେମିତି ଲାଗିଲା ବୋଲି।
ଯେହେତୁ ଚିନି ପଡ଼ିନି, ବହୁତ ହେଲ୍ଦି।
ହଁ, ଯେହେତୁ ଚିନି ପଡ଼ିନି।
ମିଶିରି ଜାଣିଥିବେ ସମସ୍ତେ।
ମିଶିରି, ଦହି ବି ପଡ଼ିଲା।
ପେଟ ଥଣ୍ଡା।
ଏଇ ଦହି ପକେଇ ପକା।
ହୁଁ, ଆରଥର ଆମକୁ ଦହି ପକେଇଥିଲା।
ହେଲା, ଆଚ୍ଛା।
ଆଳୁ ଚଟଣି, ବଡ଼ି ଚୁରା, କଖାରୁ ଫୁଲ ଭଜା, ଆମ୍ବ ଖଟା, ମିକ୍ସଚର, କାକୁଡ଼ି।
ମାଛ ଘାଣ୍ଟ, ଚିଙ୍ଗୁଡ଼ି ଛେଚା, ମାଛ ଛେଚା, ମାଛ ଭଜା, ବାସ୍, ଆମ୍ବ ଖଟା। ଦେଖୁଛନ୍ତି ତ? ଆଉ ପୁରା ମାନେ ଇଏ
କଣ୍ଟ୍ରୋଲ ହଉନି, ଆମେ ଖାଇଚାଲୁ।
ଏଇ ସାଙ୍ଗ ଘରେ ଆମେ ଆସିଛୁ ଖାଇବା ପାଇଁ ପଖାଳ। ସାରି ପ୍ରଭୁ ଆସୁଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେମାନେ ରାତିରେ ପୁଣି ଆସିଛୁ। ଆମେମାନେ ଆକ୍ଚୁଆଲି ଦିନର ପଖାଳ ଫିଷ୍ଟ ପରେ ପୁଣି ଆମକୁ ଚାଟ୍ର କ୍ରାଭିଂ ହେଲା। ଆମେ ଇଭିନିଂ ୱାକ୍ କରିବାକୁ ଯାଇଥିଲୁ, ବୁଲିବାଲି ସାରିକି ଏବେ ଚାଟ୍ ଖାଇବାକୁ ଇଚ୍ଛା ହେଲା। ଆମର ଗୋଟେ ସାଙ୍ଗ ଅଛି ଶ୍ରଦ୍ଧା, ସିଏ ଯାଉନି, ତ ଆମେ ତାଙ୍କ ଘରକୁ ସରପ୍ରାଇଜ୍ ଆସିଛୁ ତାକୁ ଭିଡ଼ି ଭିଡ଼ି ନେବା ପାଇଁ।
ଯାଉନି।
ଏବେ ଆପଣମାନେ ଦେଖନ୍ତୁ ଆମ ସହିତ।
ସରପ୍ରାଇଜ ଭିଜିଟରେ।
ଏବେ ରାଜି ହଉନଥିଲେ, ଆମେ ତିନି ଜଣ ଆସିକିରି ପହଞ୍ଚିଗଲୁ।
ପରଟା।
ହଁ। ଏବେ ସମସ୍ତେ ଆଟାକ୍ କରିବୁ ବାହାରିବା ପାଇଁ ଯେ ରେଡି ହୁଅ, ଆମ ସହିତ ଚାଲ। ରାଜି ହଉନଥିଲେ ମ୍ୟାଡମ।
ନହେଲେ କଣ କରିବ?
ନହେଲେ ବିଶ୍ୱରୂପ ଦେଖିବି ଆଉ।
ରିଆ ଆଜି ତମକୁ ବିଶ୍ୱରୂପ ଦେଖେଇବ।
ହେଲା, ସେଥିପାଇଁ ଆମେ ଚୁପ୍ ଚାପ ଆସିକିରି ପହଞ୍ଚିଛୁ। ଦେଖନ୍ତୁ, ଏ ମିଲି ଦିଦି ଆମର କାମ କଲେନି। ଏଠି କଣ ପରଟା ପରଟା ଟିକେ ଦେଖେଇଦେଲ ମିଲି ଦିଦି, କଣ ପରଟା କରୁଛ?
ଦେଖନ୍ତୁ।
ଆମ ସାଙ୍ଗମାନଙ୍କର ଏଇଟା ଥାଏ, ଯିଏ ଯାହା ଘରକୁ ଯାଏ ସେ ତାକୁ ହେଲ୍ପ କରେ। ମୋ ଛଡା। ମୋ ଛଡା।
ନା ନା, ମିଛ, ଆମେ ସମସ୍ତେ କରୁ।
ରିଆ ଛଡା।
ଆମେ
ରିଆ ଆଜି କରିକି ଥକି ଯାଇଛି। ରିଆର ଗୋଡ
ଏଠି କଣ କାଜୁ ଫାଜୁ ଥୁଆ ହେଲାଣି?
ଖାଇଦେ, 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 ଖାଇଦେ।
ଗୋଟେ କାଜୁ ଖାଇ ଦଉଛି।
ଖା।
ଏଇଟା ବଢିଆ ପବନ ଆସିବ କିନ୍ତୁ ଏଥର।
ଟିକେ ସାନ ହେଇକି ଟିକେ ବେଶୀ ଫାଇଦା ଉଠଉନି ମିଲି?
ହଁ ବା।
ଦିଦି କରୁଛି ଏଇ
ସେଇଟା ତ ହବ ଆଉ।
ଏମିତି ଗୋଟେ ଥୁଆ ହେଇଥିଲେ।
ଆସ, ପଳେଇ ଆସ।
ଚାଲ ବାହାର।
ଭୋଗ ବା, ଟିକେ ଭୋଗ।
ଯିବା ଚାଟ୍ ଖାଇବୁ।
ଏଠି ଦେଖାଉଛି ମନ୍ଦିର, ମାଙ୍କ ମନ୍ଦିର ଅଛି। ଆପଣ ଦେଖି ବାବା ଠିଆ ହେଇଛନ୍ତି। ବାବାଙ୍କୁ
କି ଡରି ମରିକି ଖାଇବ।
ତାକୁ କିଛି ଉତ୍ତର ବି ଦେଇକି କୁଆଡେ 46 ସାଇଜ ମତେ ହବନି।
କପଡ଼ାଟା ଭଲ।
ଏଇଟା ଭଲ ହେଇଛି କିନ୍ତୁ, ମାନେ ମତଲବ ମାନେ
ଶୀତ ଦିନେ ପିନ୍ଧିବ।
ଭଲ ହେଇଛି।
ତାକୁ ବି ଦେଖ।
ମତେ ଏଇ ଡ୍ରେସଟା ଦଉନ ପିନ୍ଧିବି।
ଏଇଟା ବା ଇଏ ପଡ଼ିନି କଣ?
ଲକ୍ଷ୍ନୌ ଷ୍ଟିଚ୍।
ଏଇଟା ବହୁତ ସୁନ୍ଦର ହେଇଛି।
ଏଇଟା ମୁଁ ଏଇଟା ପିନ୍ଧିସାରେ। ଆଗ ଦେଖେଇବା। କରିଛି ଭିଡ଼ିଓ।
ମଗେଇଲ ତ?
ହଁ।
ଆସ, ଆମେ ଏଇଠି ଚାଟ୍ ଖାଇବାକୁ ଆସିଗଲେ। ଜଗତପୁରରେ ଫେମସ୍ ଚାଟ୍। ଯେତେବେଳେ ଜଗତପୁର ଆସିବେ, ଏଇଠି ଖାଇକି ଯିବେ।
ସନ୍ତୋଷ ଭାଇ ଚାଟ୍ ନାଇଁ? ଟିକେ ମତେ ଟିକେ ରେସିପି ଦେଖେଇବ?
ଆପଣମାନେ ପାପଡ଼ି ଚାଟ୍ ବହୁତ ପ୍ରକାର ଖାଇଥିବେ। ଏବେ ଦେଖନ୍ତୁ ପନିର ପାପଡ଼ି ଚାଟ୍ ନୂଆ ଷ୍ଟାଇଲରେ ବନଉଛନ୍ତି।
ମତେ ଟିକେ ସାଇଡ୍ ହେଲ।
ସେ ବନଉଛନ୍ତି ସାଇଡ୍।
କୁହ, କେମିତି ପ୍ରଥମେ କେମିତି କେମିତି?
ସେଇଟା।
ସେଇଟା କ'ଣ ପକେଇଲ? ସେଇଟା। ଆଚ୍ଛା, ପନିର।
ବାଦାମ, ପନିର। ସସ୍, ଦହି, ଖଟା।
ହଁ, ଏଇଟା ଦେଖିପାରୁଥିବେ ଆପଣ। ନିଅ ନିଅ, ତମର ରେଡି ହେଇଗଲା।
ଏବେ ଖାଇକି ଦେଖୁଛୁ କେମିତି ଲାଗୁଛି। ତମେ ଖା, ତମେ ଖା, ଖାଅ। ଏବେ ଖାଇକି ଦେଖ କେମିତି ଲାଗୁଛି। ମତେ ଏବେ ଖାଇକି ଆମେ ଦେଖୁଛୁ କେମିତି ଲାଗୁଛି। ଭଲ ଲାଗୁଛି। ଦିଦି କଣ କହୁଥିଲା?
ଏବେ ଦେଖନ୍ତୁ, ଚାଟ୍ ଖାଇବା ତ ସରିଗଲା। ଏବେ ଆମେ ପୁଣି ଲସି କତିକି ପହଞ୍ଚିଗଲୁଣୁ। ଲସି ପିଇବୁ ଏବେ।
ହଁ।
ମୁଁ କହିଲି ଏବେ ଦୀପକ ଭଳିଆ କଣ ଦେଖାଯାଉଛି?
ବୋଲେ ଟେଷ୍ଟି ଅଛି ନା? ଏ ବୋହି ଯାଉଛି।
ଖାଲି ବହୁତ ଭଲ ଲାଗୁଛି।
ହଁ, ସେୟା ହେଇଥିବ।
ଟେଷ୍ଟ ଅଛି ନା?
ଇତିର ଅବଶ୍ୟ ଇତି ଡାଉନଲୋଡ କରିଛି କ'ଣ, ମୁଁ ତାକୁ ପଚାରିବି ତାର।
ଆଉ ରାତିରେ ଖାଇ ହବନି।
ମୁଁ ସନ୍ତୋଷ ଭାଇ ଖାଇଲି।